କଟକ ସିଏମସି ପରିସରରେ କଂଗ୍ରେସ କର୍ମୀ ମାଡ଼ ଘଟଣାକୁ କଡ଼ା ବିରୋଧ। ପୁଲିସର ବର୍ବରତାକୁ ବିରୋଧ କରି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ବିଶାଳ ରାଲି। ଏଥିରେ ଜିଲ୍ଲା କଂଗ୍ରେସ ଓ ରାଜ୍ୟର ପ୍ରମୁଖ ସଂଗଠନଗୁଡ଼ିକ କଂଗ୍ରେସ ଭବନରୁ ବାହାରି ପିଏମଜିରେ ଧାରଣା ଦେବା ସହ ପୁଲିସର ବର୍ବରତା ବିରୋଧରେ କମିଶନରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି।
କଟକ ମହାନଗର ନିଗମ ପରିସରରେ ଜିଲ୍ଲା କଂଗ୍ରେସ କର୍ମୀଙ୍କ ଉପରେ ମାଡ଼ ଘଟଣାକୁ କଡ଼ା ବିରୋଧ। ପୁଲିସର ବର୍ବରକାଣ୍ଡକୁ ରାଜଧାନୀରେ ବିରୋଧ କରିଛନ୍ତି ଜିଲ୍ଲା କଂଗ୍ରେସ ଓ ରାଜ୍ୟର ଛାମୁଆ ସଂଗଠନ। କଟକ ମହାନଗର ନିଗମର ନିଷ୍କ୍ରିୟତା ବିରୋଧରେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଥିବା କଟକ ନଗର କଂଗ୍ରେସ କମିଟି ଉପରେ ପୁଲିସର ବର୍ବରକାଣ୍ଡକୁ ବିରୋଧ କରି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ବିଶାଳ ରାଲି। କଂଗ୍ରେସ ଭବନରୁ ରାଲିରେ ବାହାରି ଲୋୟର ପିଏମଜିରେ ଧାରଣା ଦେଇଥିଲେ କଂଗ୍ରେସ ଓ ପ୍ରମୁଖ ସଂଗଠନ କର୍ମୀ। ଆଉ ପୁଲିସର ଜୁଲମ ବିରୋଧରେ କମିଶନରଙ୍କୁ ଦେଇଥିଲେ ସ୍ମାରକପତ୍ର।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ମିଳିତ ଭାବରେ କମିଶନରେଟ୍ ପୋଲିସର ଏତାଦୃଶ ଅମାନୁଷିକ ଆକ୍ରମଣର ଆମେ ପ୍ରତିବାଦ କରୁଛୁ ଏବଂ ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଏଇଠି ଗୋଟେ ବୈଠକ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ କମିଶନରେଟ୍ ପୋଲିସର ଏଇ ଇନହ୍ୟୁମାନ ଆକ୍ସନର ପ୍ରତିବାଦ କରୁଛୁ।
ପୋଲିସ ପାଲଟିଛି ସରକାରୀ ଗୁଣ୍ଡା। ସିଏମସି କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଯେଭଳି ମାଡ଼ ମାରିଲା, ସେଥିରୁ ବାଦ୍ ପଡ଼ିନଥିଲେ ମହିଳା। ଏହି ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଆଉ ଏଥିରେ ସାମିଲ ହୋଇଛନ୍ତି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ।
ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆମର ଯେଉଁ କର୍ମୀମାନଙ୍କୁ ଗିରଫ କରିକି ରଖାଯାଇଛି ଜେଲରେ, ତାଙ୍କୁ ତୁରନ୍ତ ଖଲାସ କରାଯାଉ ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀମାନେ ଆଦିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ନିଲମ୍ବନ କରାଯାଉ।
ସେମାନେ ଆମେ ବେଲ୍ ପାଇଁ ଚେଷ୍ଟା କରୁଛୁ। ସେମାନେ ପ୍ରଥମେ ବେଲ୍ ପାଇ ବାହାରି ଆସିଲା ପରେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବୁ।
ପୋଲିସ ଜୁଲମ ବିରୋଧୀ ଆନ୍ଦୋଳନକୁ ସରକାର କିଭଳି ସାମ୍ନା କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।